ଭାରତୀୟ ତଟ ସୁରକ୍ଷା ବାହିନୀକୁ ବଳ। ତଟ ସୁରକ୍ଷା ବାହିନୀରେ ସାମିଲ ହେଲା ଅତ୍ୟାଧୁନିକ ହାଲୁକା ହେଲିକପ୍ଟର MK-3। Indian coast ଗାର୍ଡର ମୁଖ୍ୟ ଭିଏସ୍ ପଠାନିଆଙ୍କ ଉପସ୍ଥିତିରେ ଆଜି ଓଡ଼ିଶାରେ ଏହି ହେଲିକପ୍ଟର ସେବା ଆରମ୍ଭ କରିଛି। ଏହି ଅବସରରେ ତଟ ସୁରକ୍ଷା ବାହିନୀ ପକ୍ଷରୁ MK-3 ସେବାରେ ସାମିଲ ହେବା ବଳର ଏକ ଭିଡିଓ ରିଲିଜ୍ କରାଯାଇଛି, ଯେଉଁଥିରେ ଏକ ଜାହାଜ ଉପରୁ MK-3 ଉଡ଼ାଣ ଭରୁଛି। ଅତ୍ୟାଧୁନିକ MK-3 helicopter କୋଷ୍ଟଗାର୍ଡରେ ସାମିଲ ହେବା ପରେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ତଟ ସୁରକ୍ଷା ବାହିନୀର ନିରାପତ୍ତା ବ୍ୟବସ୍ଥାକୁ ଅଧିକ ସମୃଦ୍ଧ କରିବ ବୋଲି କୁହାଯାଉଛି। ଭାରତୀୟ ତଟ ସୁରକ୍ଷା ବାହିନୀକୁ ବଳ। ତଟ ସୁରକ୍ଷା ବାହିନୀରେ ସାମିଲ ହେଲା ଅତ୍ୟାଧୁନିକ ହାଲୁକା ହେଲିକପ୍ଟର MK-3। Indian coast ଗାର୍ଡର ମୁଖ୍ୟ ଭିଏସ୍ ପଠାନିଆଙ୍କ ଉପସ୍ଥିତିରେ ଆଜି ଓଡ଼ିଶାରେ ଏହି ହେଲିକପ୍ଟର ସେବା ଆରମ୍ଭ କରିଛି। ଏହି ଅବସରରେ ତଟ ସୁରକ୍ଷା ବାହିନୀ ପକ୍ଷରୁ MK-3 ସେବାରେ ସାମିଲ ହେବା ବଳର ଏକ ଭିଡିଓ ରିଲିଜ୍ କରାଯାଇଛି, ଯେଉଁଥିରେ ଏକ ଜାହାଜ ଉପରୁ MK-3 ଉଡ଼ାଣ ଭରୁଛି। ଅତ୍ୟାଧୁନିକ MK-3 helicopter କୋଷ୍ଟଗାର୍ଡରେ ସାମିଲ ହେବା ପରେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ତଟ ସୁରକ୍ଷା ବାହିନୀର ନିରାପତ୍ତା ବ୍ୟବସ୍ଥାକୁ ଅଧିକ ସମୃଦ୍ଧ କରିବ ବୋଲି କୁହାଯାଉଛି।